ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ନ୍ୟୁ ବ୍ଲଗ୍କୁ ନେଇକି ମୁଁ ଆସିଗଲି। ଆଉ ଆଜି ଆମେ ଯିବୁ ଗୋଟେ ବହୁତ ବଢ଼ିଆ ଜାଗାକୁ, ମାନେ ପିକନିକ୍। ଆମ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଯିବୁ ପିକନିକ୍। ରାତି 4ଟା ନା 3ଟାରେ ଆଲାରାମ ଦେଇଥିଲି, 3ଟାରୁ ତାପରେ 3:30ରେ ଉଠିକି ତାପରେ ଗାଧା ଗାଧି ସାରିକି ପୁରା ରେଡ଼ି। ଏଇଟା ମୋର 3 ନମ୍ବର ଡ୍ରେସ୍, ମାନେ ଗୋଟେ ଲଙ୍ଗ ଡ୍ରେସ୍ ଚେଞ୍ଜ କରିକି ପୁଣି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ତାପରେ ଏ ଡ୍ରେସ୍ଟା ମୁଁ ପିନ୍ଧିଛି। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ଲକିର ଏପର୍ଯ୍ୟନ୍ତ ସରୁନି, କାରଣ ସେ ସବୁବେଳେ ଲେଟ୍। ଆଉ କ'ଣ, ଆଉ ଚାଲନ୍ତୁ, ଆମ ବସ୍ ଆସିନି ଏପର୍ଯ୍ୟନ୍ତ। ଆମେ ବାହାରକୁ ସମସ୍ତେ ଯିବୁ। ହଷ୍ଟେଲରୁ ଯେତିକ ବି ଆମ ଡିପାର୍ଟମେଣ୍ଟର ଛୁଆ ସବୁ ଯିବୁ, ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକି ରହିବୁ। ରହିସାରିଲା ପରେ ତାପରେ ବସ୍ ଆସିବ, ଦେନ୍ ଆମେ ଯିବୁ। ତ ଚାଲନ୍ତୁ ଯିବା। ଶୀତ। ଯାଅ ସମସ୍ତେ।
ମତେ ଟିକେ ଛାଡ଼ି ଛାଡ଼ି ଲକି ଏତେ ଆଗରେ।
କୋଉଟା?
ଆରେ ଭିତରେ।
ଆଚ୍ଛା, ମାନେ କୁକୁରଟା କଣ କରୁଛି ଦେଖେ। ମୁଁ ତ ସେ ଭାବୁଛି ଏଇଟା ତ ସ୍କୁଲଟା। ସେ କଣ କରୁଛି ସେ କୁକୁର ଛୁଆକୁ?
ଏଇଟା ଉଗ୍ରତାରା। ଏଇ ତାର ପୁଅ, ତାର ପୁଅ, ତାର ପୁଅ, ଏଇ ତାର ପୁଅ ପଳେଇଲା।
କି ଶୀତ!
ଏଇଠି ଦେଖ, ବନ୍ଧା ହଉଛି ନା କଣ?
ମା ଉଗ୍ରତାରା ମନ୍ଦିର। କୁନି କୁନି ମାଙ୍କଡ଼ ପୁରା ଅଛନ୍ତି। ଆମର ଅଧା ଛୁଆ କୋଉଠି ପଳେଇ ଗଲେଣି। ବିଲେଇ, କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆଜି ଆମେ ଯାଉଛୁ ଗଞ୍ଜାମ ପିକନିକ୍। ତ ଫାଷ୍ଟ ଆମେ ଖୋର୍ଦ୍ଧାରେ ଓହ୍ଲେଇକି ମା ଉଗ୍ରତାରାଙ୍କୁ ଦର୍ଶନ କରିସାରିକି ଅଧା ଛୁଆ ଆମେ ଏପଟେ ସବୁ ଛିଡ଼ା ହେଇଛୁ, ଆମ ଟ୍ରାଭେଲର ବି ସେଠି, ଆଉ ଅଧା ସେପଟେ ସବୁ ଜଳଖିଆ, କୁଆଡ଼େ ମୁଁ ହାତରେ କହୁଛି, ସିଆଡ଼େ ସେପଟେ ସବୁ ଜଳଖିଆ ଖାଉଛନ୍ତି। ଆମର କେଉଁ କେଉଁ ଜାଗା ସବୁ ଆମେ ବୁଲିଲୁ, କେତେ ମସ୍ତି କଲୁ, କେତେ ଏନ୍ଜୟ କଲୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡନ୍। ଆସ ଆସ ଆସ, ସବୁ ଆସ। ଶୁଭ୍ର, ତମ ବାଣପୁର ଭଗବତୀ। ଚାଲ ଚାଲ, ସବୁ ଚାଲ, ଜଲ୍ଦି ଜଲ୍ଦି ଆସୁନା। ହେ ପିଲେ, ତୁ ଚାଲି ପାରୁନୁ କି?
ମୋ ଚପଲ ଦେଖିଲୁ ଦିଦି, କୋଉଠି ଫୋପାଡ଼ିଲେ?
ଚାଲ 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 ଚାଲ।
ବସ୍ତା ରଖିନା ଯାଉ।
ଆବେ ଆସୁନା।
ହାତ ଧରି ବୁଲେଇ ନା କଣ?
ଆଉ ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁନୁ ହେଲୁନୁ।
MLA is coming.
MLA is coming. ଏମାଲୋ ଏମାଲୋ କାଇଁ? ବସେଇ ଦଉନୁ, ମୁଁ ବସେଇ ଦେମି, ଟେନସନ ନେନା।
ଗାଡ଼ି ଏଇଠି ପାର୍କ କରିଦେ।
କଣ କହିଲ? ବାନ୍ତି ବାନ୍ତି ଲାଗୁଛି ମତେ, ସେଇଠି ସେମିତି ଲାଗୁଥିଲା ବା।
ଗାଡ଼ିଟା ଏଇଠି ପାର୍କ କରିଦେ। ଆମେ ସବୁବେଳେ ଗାଡ଼ି ଏଇଠି ରଖୁ। ଏଇ ଚା ଦୋକାନଟା ଏଇଠି ଥିଲା, ଆଗେ ଏପଟେ ପଳେଇଛି।
ସିଙ୍ଗର ଇଏ ହଉଛି ସିଙ୍ଗର ବାଣପୁର ଭଗବତୀ। ଏଇ ଦୀପ ଆଣେ, ଜାଳିବନି।
ହଁ, ଏଇଠି ଦୀପ ଜଳୁଛି। ଠାକୁର କାହାନ୍ତି, ଦେଖାଉନାହାନ୍ତି।
ଦେ ମତେ ପେଡ଼ା। ଏଇଟା କଣଟା ବାପା ଧରିଛ, ଟିକେ ଦେଖାଅନି। ଏଟାର କାମ କଣ?
କାମ ହେଲା, ଆମ ପିଲାମାନେ ଯୋଉ ଏପଟ ସେପଟ ହେଇକି କୁଆଡ଼େ ପଳଉଛନ୍ତି, ମରା ମାନେ ପିଲାମାନେ ଯାଇ ଜାଗା ମୁଣ୍ଡରେ ପହଞ୍ଚିବେ, ମାନେ ବସ୍ ପାଖରେ ପହଞ୍ଚିବେ।
ବ୍ଲଗରେ ଆମେ ଟିକେ ଅଭାବ ପଡ଼ିଯାଇଥିଲୁ, ଏବେ ଆସିଛୁ।
ଅଭାବ ପଡ଼ିଯାଇଥିଲେ କଣ ନା ଭିକାରୀ?
ସୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଅଧିକରୁ ଅଧିକ ଭାଇରାଲ କରନ୍ତୁ।
ଭାଇରାଲ କରନ୍ତୁ।
1 ମିଲିୟନ ଖୁବ ଶୀଘ୍ର କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଚିନୁ, ଆସ।
ଚାଲ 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 ଚାଲ। 1 ମିଲିୟନ ହେଇଗଲେ ଆମେ ପଇସା ଭାଗ କରିନେବୁ, ଆମକୁ ଦେବେ ମନ୍ଥଲି 40-50 ହଜାର ଟିକେ।
ନିହାତି ନିହାତି। ଦିଦି କୋଟିପତି ହେଇଗଲେ ତମମାନଙ୍କୁ ପୋଷିବ ବା, ବ୍ୟସ୍ତ ହୁଅ ନା।
ଆମକୁ ଆଉ ଚାକିରି ବାକିରି କିଛି କରିବାକୁ ପଡ଼ିବନି।
ଠିକ ଠିକ।
ଦିଦିଙ୍କ ପଇସାରେ ଆମେ ୱେଷ୍ଟ କରିବୁ।
ବଢ଼ିଆ ବ୍ଲଗ୍ କରୁଛନ୍ତି। ଖୁବ୍ ଶୀଘ୍ର ସେ ବଢ଼ିଆ ଗୋଟେ ବଡ଼ ହିରୋଇନ୍ ହେବେ ହଲିଉଡ଼ ଇଣ୍ଡଷ୍ଟ୍ରିର, ସେକେଣ୍ଡ ରଚନା ବାନାର୍ଜୀ ହେବେ।
କେତେ କ'ଣ କହୁଛୁ ତୁ କହିଚାଲ, ମୁଁ ଖାଲି ଶୁଣୁଛି, କହିଚାଲ।
ମୁଁ ଯାହା କୁହେ ସତ ହିଁ କୁହେ, ମୁଁ ମିଛ କିଛି କୁହେନି। କାରଣ ମୁଁ ଆଷ୍ଟ୍ରୋଲୋଜି ପଢୁଛି।
ଆଜ୍ଞା, ଆଉ ଆମେ ବୋଧେ କ'ଣ ପଢୁଛୁ?
ଆଷ୍ଟ୍ରୋଲୋଜି ପଢୁଛି ଯେହେତୁ, ସେଥିପାଇଁ ମୁଁ ଭବିଷ୍ୟବାଣୀ ଯାହା କହିବି ସେଇଟା ସତ ହବ।
ଆଚ୍ଛା।
ତ
ସରିଲା?
ହଁ, ସରିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Welcome.
ଆମର ଏବେ ଭଗବତୀ ମାଙ୍କ ଦର୍ଶନ ସରିଲା। ଏବେ ଆମେ ନେକ୍ସଟ ଆଉ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଭିଡ଼ିଓରେ ରହିଲେ ଦେଖିପାରିବେ। ତ ଚାଲନ୍ତୁ ଯିବା। ଇଟଲି ଚପ୍ କେତେଟା? ଗୋଟେ, ଦୁଇଟା, ତୋର ତିନିଟା, ଚାରିଟା, ପାଞ୍ଚଟା। ଭାଇ, ପାଞ୍ଚଟା ଇଟଲି ଆଉ ଚପ୍ ଦବ। ସାର୍, ଏଇଟା କଣ ଏତେ କୁକୁଡ଼ା ବୁଲୁଛନ୍ତି? କଣ ଭୋଜି କରି ଖାଇବେ ବୋଲି?
ଭୋଜି କଲେ ଏଇଠି କରି ଖାଇବ।
ପାହାଡି କୁକୁଡ଼ା।
ଏଗୁଡ଼ା ସବୁ ପାହାଡି କୁକୁଡ଼ା?
ନାଇଁ ମ।
ଗଛରେ ଯୋଉ ରୁହନ୍ତି। ଆମେ ଆସି ପହଞ୍ଚି ଗଲୁ ନାରାୟଣୀରେ। ଚାଲନ୍ତୁ ଯିବା। ହେଇଲୋ, ସୋନାଲି ଯାଇକି ଏବେ ଦେଖା ହେଲା।
ପାଗ ହେଇଛି ଲୋ ସୋନାଲି।
ସୋନାଲି ଯାଇକି, ସୋନାଲିର ଦର୍ଶନ ଏବେ ଯାଇକି ମିଳିଲା। ଆଉ ଯାହା ହଉ, କୋଉଠି ଗୋଟେ ରହିଯାଇଛୁ ରହିଯାଇଛୁ, ଦେଖା ବି ଯାଉନୁ।
ପୁରା
ଝୁମ୍ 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 ବରାବର, ଝୁମ୍ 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 ବରାବର। ୱାଓ, କେତେ ସୁନ୍ଦର ହେଇଛି। ମେରେ ଫଟୋ। ନାଲି ମାଙ୍କଡ଼ ଲୋ ମା ଲୋ, କଣ ଏତେ ମାଙ୍କଡ଼ ଏଇଠି ଅଛନ୍ତି? ମାଙ୍କୁ ହୋ, ଏତିକି ବାଟ ଉଠିଲା ବେଳକୁ କଣ କଣ ହେଇଯାଉଛି। ଏ ଭଗବାନ, ଆହୁରି ଏତେ ପାହାଚ ଅଛି ଭଗବାନ। ଲା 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 ଲା। ଦୋ ଆଖି ସେଇଥିପାଇଁ ସେତେବେଳେ ବୁଲି ବୁଲି ଅନଉଛ କି? ତ ତମ ଘର କୋଉଠି? ସେଟା କୁଆଡ଼େ? ଖୋର୍ଦ୍ଧା। ଆଚ୍ଛା, ଭଲ। ଆଉ ସବୁବେଳେ ସେମିତି ବ୍ଲଗକୁ ଦେଖୁଥିବ, ଲାଇକ୍ ଗୋଟେ ଗୋଟେ କରୁଥିବ, ହେଲା? ସବସ୍କ୍ରାଇବର।
ସେଲ୍ଫି ଗୋଟେ ଗୋଟେ ନେଇଗଲୁନି।
ସେ ସେତେବେଳେ ବୁଲି ବୁଲି ଅନଉଛି ବା।
ଆଉ ଦିଦି, ତମର ଫ୍ୟାନ୍ସ।
ଫ୍ୟାନ୍ସ ଫଲୋଇଂ ସବୁଆଡ଼େ।
ମୁଁ ବି ବହୁତ ବଡ଼ ଗୋଟେ ଫ୍ୟାନ୍। ଦେଇପାରିବନି?
ନା।
ମା ତ ଜାଗା ବସି ଆସିଯାଉ।
ଗୋଡ଼ ତ କାଟୁଛି, ହେଲେ ଆସିଛୁ ମାନେ ଦେଖି ଦେଖିକି ଯିବୁ ଆଉ। ଓହୋ, ପୁରା କୋଉ ଉପରେ ଜଣେ ଠାକୁର। ତଳନିଆ ରାସ୍ତାଟା ଖାଲି ଖସ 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 ହଉଛି। ଆମେ ଏଇଠି ଏବେ ନାରାୟଣୀରେ ବୁଲାବୁଲି ସାରିକି ଏବେ ଯିବୁ ତାରାତାରିଣୀ।
ଏଇଠି ତାରାତାରିଣୀ କେତେ ବାଟ? ତାରି ପରେ ବା।
ୟା ପରେ। ହଁ ବା, ତୁ ଭାବେ, ତମେ ଇଏ ପିନ୍ଧ, ମୁଁ ଏଡେ ବଡ ବଡ ହିଲ୍ ଗୁଡା ପିନ୍ଧିକି କେମିତି ଚାଲୁଥିବି। ଓହୋ, ପିକନିକ୍ ଯିବା ଯେତିକି ସୁଖଦାୟକ ସେତିକି କଷ୍ଟଦାୟକ। ଆମେ ଆସିକି ପହଞ୍ଚିଗଲୁ ମା ତାରାତାରିଣୀରେ।
ଗଲେ ବହୁତ ସମୟ ଲାଗିବ।
ତୁ ଯେତେବେଳେ ତାକୁ ଦେଖୁଛୁ ମୋ ସମୟ ଲାଗିଲେ ବି ଭଲ ଲାଗିବ କିନ୍ତୁ।
ଗଲେ ବହୁତ ସମୟ ଲାଗିବ। ମରିଯିବୁ ଚାଲି ଚାଲି ପାହାଡ଼ ଗୁଡ଼ା ଖାଲି।
30, ସେଇଟା ଅପ୍ ଡାଉନ୍ 60 ରୋପରେ ଯିବ ହେଲେ।
ଏଇଠୁ କେମିତି ଯିବୁ?
ହଁ।
ଏଇଠୁ?
ବସଟା ଦୁସୁଛି ପରା ତମକୁ।
ସେଇ ବସଟା କୋଉ ବାଟେ ଯିବ?
ଏଇଠି ପାହାଡ଼ ଭିତରେ ଆଡ଼େ।
ତମେ କଣ ସମ୍ବଲପୁରୀର?
ଏଇଟା ସେ ମେସିନଟା କି? 62 ଟଙ୍କା।
Normal ticket 65. Children below.
ଏଇ ବାଟେ ଯିବା। ଟିକେ ଖୁସି ଲାଗୁଛି, ସେତିକି ଡର। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରୋପରେ ଯିବୁ, ଓ ନର୍ଭସ୍ ପୁରା ଅଲଗା ପ୍ରକାର। ତ ଯିବା ପୁରା ଉପରକୁ, ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ।
ତିନି ଜଣ।
ଚାରି ଜଣ। ବାପା ବାପା ଗୋଟେ
ଭିଡିଓ କରିବା।
ଏ ସେ ତ କରୁଛି ମତେ।
ଆଉ ଗୋଟେ।
ଆମେ ଏତିକି ଉପରକୁ
ଆଉ ଗୋଟେ ବେଣୀ ବାବୁ ଯାଇଥିବ।
ଏଠି ମ୍ୟାଡାମଙ୍କର ମୋର ଏ ଜଣ ଫଟୋ ଉଠେଇବାରେ ବ୍ୟସ୍ତ। ସ୍କ୍ରାଚ୍
ଗଲେ ଲାଗୁଛି।
ଦେଖ ଦେଖ, ଇଏ ଦେଖ କେମିତି ଦେଖାଉ ସବୁ ଘର ଗୁରା ସବୁ, ଦେଖ ଦେଖ କେମିତି ଦେଖାଯାଉଛି।
ଭିଡିଓ କରୁଛି।
ପହଞ୍ଚିବ କେତେବେଳେ?
ବାବା।
ହେ ପ୍ରଭୁ, ଆହୁରି ଏତେ ଉପରକୁ ଯିବ।
ପ୍ରଭୁ ପ୍ରଭୁ।
ଏଗୁଡ଼ା ସବୁ ଲୋକମାନେ ରିଟର୍ନ କରୁଛନ୍ତି। ଏଠି କଣ
ରଖିଦେଲା।
ହଁ।
ବାବାରେ ବାବା।
ରଖିଦେଲେ କଣ ପାଇଁ? ସେ ବି ଗୋଟେ ରହିଲା।
ଆସିବ ବୋଧେ ସେମାନେ। ଦୌଡ଼ି ସରିଗଲା।
ମା।
ଏଇଠି ବସ୍ତା ମଝି ନଈରେ ଉବୁଟୁବୁ।
ମା, ପୁରା ପୁରା ଉପରେ ହେଇକି ରଖିଦେଲା କଣ ପାଇଁ?
ମାନେ ତଳ ନାହିଁ କି ମଝି ନାହିଁ।
ସିଏ ବି ସେଫ୍ ରଖିଛନ୍ତି, ସେଠି ରଖିଛନ୍ତି।
ହେ ପ୍ରଭୁ, ଡର ଲାଗୁଛି। ସେମାନେ ଆମକୁ ଠାରୁଛନ୍ତି କଣ ପାଇଁ? ଆମେ ତାକୁ ଠାରୁଛନ୍ତି କଣ ପାଇଁ? ଏଇଠି ରଖିଲା।
କେମିତି ଲାଗୁଛି ନାଇଁ? ସେଠା ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି।
ମା, ମୁଁ ସେଠି।
ଏଇ ରୋଡରେ ଆସୁଛି ନା?
ଦୟା ହରି ଇଏରେ ତିନି ଜଣଙ୍କୁ ବସେଇବ।
ଦୟା ଭାଇ ଟିକେ।
ହଉଛି ନାଇଁ?
ପ୍ରଥମେ ଖିଆ ଖୁଇ।
ଧୁଆ ଧୁଇ ହବ ତ, ସେଥିପାଇଁ ହେଲି ଆମର ଆମେ ଆଉ ଲେଟ୍ କରିଦେଲେ, ବହୁତ ଲେଟ୍।
ମିକୁ ହେରିକା କାହାନ୍ତି?
ସବୁ ଭିତରେ ଅଛନ୍ତି, ଚାଲ। ତାଙ୍କେ କୁଆଡ଼େ ଗଲେ?
ସେମାନେ ଆସୁଛନ୍ତି।
ଫୋନ କରୁନ।
ଆମେ ଆସିଥିଲୁ ରୋପରେ, ସେମାନେ ଆସିଥିଲେ ବସରେ। ଏଇଠି ସେମାନେ ଅଛନ୍ତି। ଏଇ ବସରେ ଆସିଛନ୍ତି ଲକି ହରିକା। ଆମେ ତ ଆସିଲୁ ରୋପରେ।
କହିଥିଲେ ଚିନ୍ତିଦି ଏଇ ପାଇଁ କହିଥିଲେ ସଫିସିଏଣ୍ଟ ସମସ୍ତଙ୍କୁ ଜାଣି ଦରକାର।
ଆସିଲି।
କୋଉ ପଟେ ରୋପରେ ଆସିଲୁ?
ଏଇପଟେ।
ହଁ, ଏଇପଟେ ଆସିଲୁ ବା। ମାଇ ଗଡ୍, କଣ ଲାଗ ସାର୍, ଗୋଟିଏ ଆଉ ଗୋଟିଏ ସରିଗଲା ମ୍ୟାମ୍। ଏଇ ଗୋଟିଏ ମ୍ୟାମ୍, ଏଇଠି ଗୋଟିଏ, ଏଇଠି ଗୋଟିଏ ଗ୍ରୁପ।
ଟାମ୍ପରା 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 ରିସୋର୍ସ। ଶୋଇ ଉଠି ଅଧା ନିଦ ଭାଙ୍ଗି ସବୁ ଉଠିକି ଆସିଲି। ବିଲେଇ ଦେଖିକି ଇଲୋ। ମୁଁ ଏଇଠି ବସିବି ନା, ଏଇଠି ବସିବି।
ତୁ ଯିବୁନି, ତୁ ଯିବୁନି।
ଆହା, ମୁଁ ଏଠି ବସି ଲାଇଟ୍ ଟିକେ ପଡ଼ିବ। ମିନୁ ସିନା ଆଗରେ ଥାନ୍ତା, ଆଗରୁ ଭିଡ଼ିଓ କରିଥାନ୍ତା। ଆରେ ମିନୁ, ତୁ ସିନା ଫ୍ରଣ୍ଟରେ ଥାନ୍ତା, ଭିଡ଼ିଓ କରିଥାନ୍ତୁ ସେଠି ଆଗରୁ।
ପୁରା ଫ୍ରଣ୍ଟରୁ।
ମାମୁନି ନା ମାମୁନି।
ହଁ, ଗାଡ଼ି ବାଲା ଭିଡ଼ିଓ କରିଥାନ୍ତୁ, ତୁ ଅଧା କଣ?
ମିକୁ, ମୁଣ୍ଡଟା ସାଇଡ୍ କରେ।
ଯଦି ମୁଁ ଆସୁନି, ସପୋର୍ଟର ନୁହେଁ, ସେ ହେଇପାରିବ ନା। ତ ମୁଁ ନ ଆସିଲେ କିନ୍ତୁ ଫୋନ୍ ଭାଙ୍ଗିଦେବି।
ଫୋନ ଭାଙ୍ଗିଦବ ସେ କହିଲା।
ନା।
ଭଲ କିନ୍ତୁ ସେଇ।
ବୋଟିଂ କରିକି ତତେ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏମିତି କ'ଣ ଗୋଟେ କରୁଥିଲୁ, ଟିକେ କରିଦେଲୁ।
କୁଆଡ଼େ ଗଲେ? ଚଣ୍ଡୀ, ଚା ଜଲ୍ଦି। ସରିଗଲା।
ବୁଲାବୁଲି ସାରିକି ଏବେ ସବୁ ଆମେ ରିଟର୍ନ ଫେରୁଛୁ ହଷ୍ଟେଲକୁ।
ଲକିକି ଫୋନ୍, ମିକୁ ଫୋନ୍ କରିନି।
କ'ଣ ମିଳୁଛି?
ବିନା ପିଆଜ ରସୁଣ ମିଳୁଛି।
ଆସିକି ଫାଇନାଲି ହଷ୍ଟେଲରେ ପହଞ୍ଚିଲୁ। ଟାଇମ୍ ହେଲାଣି 10:30। ଏବେ ସେ ଖାଇବା ଆଣିକି ରଖିଛି ନା ରଖିନି?
ମୁଁ ତାକୁ ଫୋନ୍ କରିଥିଲି, ସେ
ଆମର ଖାଇବା ଆମର ସାଇଡ଼୍ ରୁମ୍ରେ ଗୋଟେ ସାଙ୍ଗଟା ଆଣିକି ରଖିଦେଇଛି। ଖାଇ ପିଇକି ତାପରେ ନା 2 ଦିନ ଖଣ୍ଡେ ଶୋଇବୁ, ତାପରେ ଯାଇକି ଉଠିବୁ। ତ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି କହିବେ। ଦେଖା ହବ ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।
ମନ୍ଦିରରେ।